ମେଷ ରାଶି, ନାଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଷ୍ଟ୍ରେନ୍ଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଆଜି କିଛି ପରିବର୍ତ୍ତନ ହେବ ଆପଣଙ୍କ ଲାଇଫ୍ର, କିଛି ବାଡ଼େ ହେଇପାରେ କିମ୍ବା ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ରାଶିର ଅଧିପତି ନୀଚରେ ଅଛନ୍ତି, ଆପଣଙ୍କୁ ଆଜି କିଛି ନୀଚ ଫଳ ମିଳିପାରେ। ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। ଡ୍ରାଇଭିଂ କଲାବେଳେ କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯଦି କୌଣସି କିଛି ଦୃଢ଼ କଷ୍ଟ କାମ କରୁଛନ୍ତି, ଭାରି ସାମାନ ଉଠାଉଛନ୍ତି, ସିଲିଣ୍ଡର ସହିତ ବି ଏବେ ଆପଣ କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଅଗ୍ନି ପ୍ରତି ଆପଣ ଏବେ ଇଲେକ୍ଟ୍ରୋନିକ୍ ଦ୍ରବ୍ୟ ପ୍ରତି ଏବେ ସାବଧାନ ରହିବେ। ଆଜି ଟିକେ କେୟାରଫୁଲ୍ ରହିବେ, କିଛି ନଷ୍ଟବଷ୍ଟ ହେବାର ପସିବିଲିଟି ଅଛି। ଆପଣଙ୍କର ଯଦି ମୁଣ୍ଡର କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଶୀର୍ଷାସନ, ସର୍ବାଙ୍ଗ ଆସନ ଆପଣ କରନ୍ତୁ। ପାଦକୁ ଛୁଇଁବା ନଇଁକି ହସ୍ତପାଦ ଆସନ ଏସବୁ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆଜି ଜବା ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Lovers card, Two of Cups, the Devil card। ଆଜି କିଛି ଏଣ୍ଡ ହେବ ଆପଣଙ୍କ ରିଲେସନରେ, ଆଜି କିଛି ମଧୁରତା ଭରିବ। ଆପଣଙ୍କର ଅତି କ୍ଲୋଜ୍ ଲୋକ ସହିତ କନେକ୍ଟ ହେବେ। ଖାଇବା ପିଇବା ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଘରକୁ ଅତିଥି ଆସିବେ, କାମ କିଛି ହେଇଯିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ନିଜ ଲୋକ ସହିତ ଆଜି ସୁନ୍ଦର ଭାବରେ ଆପଣ କନେକ୍ଟ ହେବେ। ଯେଉଁମାନଙ୍କର ତଣ୍ଟି ପ୍ରୋବ୍ଲେମ୍ ହେଉଛି ସବୁବେଳେ, ଆପଣ ବଦ୍ଧ ପଦ୍ମାସନ କରନ୍ତୁ, ସର୍ବାଙ୍ଗ ଆସନ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:25। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମିଥୁନ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Three of Swords, the Page of Swords ଇଏ ବି ରିଭର୍ସ ଆସୁଛି। ଯଦି ଜଗି ରଖିକି ନ କାମ କରିବେ, ଆଜି କେହି ଶତ୍ରୁ ସାମ୍ନାକୁ ଆସିବେ ଆଉ ସାମ୍ନାରୁ ପ୍ରହାର ହେବ। କେୟାରଫୁଲ୍ ରୁହନ୍ତୁ। ଯେଉଁଟା ମନରେ ସନ୍ଦେହ ଆସୁଛି, ସେଇ କାମଟା ହିଁ ଆପଣଙ୍କୁ ଆଜି ସେଇଠି ସନ୍ଧ୍ୟା ହେବ, ସେ କାମ ଫ୍ରଣ୍ଟକୁ ଆସିବ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ହେଲ୍ଥର ଯଦି କେୟାର ନ ନେବେ, ଆଜି ଖାଇବାକୁ ସାତ୍ୱିକ ଖାଦ୍ୟ ଖାଆନ୍ତୁ। ଖାଦ୍ୟକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଲୋକ ସହିତ ଆପଣଙ୍କର କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରହିବେ, ଆଗରୁ ସତର୍କ ହୁଅନ୍ତୁ। ଯେତେ ଶାନ୍ତ ରହିବା, ମୌନ ରହିଲେ ନା ରହିଗା ବାଁସ ନା ବାଜେଗା ବାଁସୁରୀ। ସେଥିପାଇଁକି ଆଜି ଆପଣ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଭୁଲ ଇନଫର୍ମେସନ୍ ଦେଇପାରନ୍ତି କିମ୍ବା ଭୁଲ ଇନଫର୍ମେସନ୍ ଦେଖିକି ତାକୁ ଆପଣ ମାଇଣ୍ଡକୁ ନେବା, ଏ କାର୍ଯ୍ୟ କରନ୍ତୁ ନାହିଁ, ଟିକେ କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ଆଖିର ପ୍ରୋବ୍ଲେମ୍ ହେଉଛି, ଆପଣ ତ୍ରାଟକ କରନ୍ତୁ ଆଉ ଶବାସନ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:45। ଆପଣ ଆଜି କିଛି ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କର୍କଟ ରାଶି, the Moon card, the Ten of Cups, Six of Pentacles। ଆଜି କିଛି ଦାନ ପୁଣ୍ୟ କରିବେ। Ten of Cups beautiful card। ଆଜି ନିଜ ଲୋକ, ପରିବାର ଲୋକ ସହିତ ଖାଇବା ପିଇବା ବହୁତ ବଢ଼ିଆ ଭାବରେ ହେବ। ଆପଣ ବହୁତ ବଢ଼ିଆ ରୋଷେଇ କରନ୍ତି, ଖାଇବାକୁ ଦିଅନ୍ତି, ପ୍ଲସ୍ ପରିବାରକୁ ଭଲ ପାଇବା ମଣିଷ। ଆଜି ଆପଣଙ୍କ ପାଇଁକି କିଛି ଖୁସି ବି ମିଳିବ, କିଛି କାମ ବି ଭଲରେ ହେଇଯିବ। ଦ ମୁନ୍ କାର୍ଡ଼, ଆଜି କୌଣସି କଥା ଗୋଟେ ମନକୁ ଆସିବ, ଆପଣ ତାକୁ ସିକ୍ରେଟ୍ ରଖିବେ। ସିକ୍ରେଟ୍ ମିଶନ ଆଜି ଚାଲିପାରେ। ଆପଣ କାମକୁ ଆଜି କିଛି ନୂଆ ରୂପରେ କରିବାକୁ ଚାହିଁବେ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଖୁସି ଖବର ମିଳିବ। ଆଜି ଏଣ୍ଟରଟେନମେଣ୍ଟ ବି ବହୁତ ବଢ଼ିଆ ରହିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆଜି କିଛି ସୁନ୍ଦର କ୍ରିଏସନ୍ ଆପଣଙ୍କର ହେବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ଆପଣ କପାଳ ଭାତି କରନ୍ତୁ। ସୂର୍ଯ୍ୟ ନମସ୍କାର, ଯେଉଁ ଯୋଗାର ପୋଶ୍ଚର 12ଟା ଅଛି, ସୂର୍ଯ୍ୟ ନମସ୍କାର ରେଗୁଲାର କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, Justice card, Four of Pentacles, the Wheel of Fortune।
ଆପଣଙ୍କର ଆଜି ପର୍ସନାଲ କାମକୁ ସଜାଡ଼ିବା ପାଇଁକି ଟାଇମ୍ ଦିଅନ୍ତୁ। ପରିବାର, ଘର, ନିଜ ଲୋକ, ମହିଳାମାନେ ଆଜି ରୋଷେଇ ଘରରେ ଟିକେ ଟାଇମ୍ ଦିଅନ୍ତୁ। ଯେଉଁ ଜିନିଷକୁ ପସନ୍ଦ କରନ୍ତିନି ଆଉ ଟାଇମ୍ ଦିଅନ୍ତିନି, ଆଉ ସେ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଆପଣ ଭୁଲି ଯାଆନ୍ତୁ ନାହିଁ। ତାକୁ କାମ ତ ସବୁବେଳେ କରିବାକୁ ଅଛି, ତା ସହିତ ପରିବାରକୁ ବି ସମୟ ଦେଲେ ଦୁଇଟାର ବାଲାନ୍ସ ହୁଏ। ଏହା କୁହନ୍ତି 10-4 ଆକ୍ସେସ୍। ଏ ଦୁଇଟା ଯଦି ଖାଲି 10 କ୍ୟାରିୟରକୁ ଗୁରୁତ୍ୱ ଦେବେ, 4 ହେଉଛି ଘର, ଖୁସି ମିଳିବ ନାହିଁ, କାରଣ ଘରେ ହିଁ ଖୁସି ଥାଏ। ଫୋର୍ଥ ହାଉସ୍ ବି ହେଉଛି ଖୁସିର ଘର। ସେଥିପାଇଁକି ଆଜି ପରିବାର ପାଇଁ ଡେଡିକେଟେଡ଼ ରୁହନ୍ତୁ, ଦେଖିବେ ଖୁସି ଆହୁରି ଦୁଇଗୁଣା ମିଳିବ। ଆଜି ଖାଇବା ପିଇବା ଭଲ ହେବ, ରୋଷେଇ ଘରର କିଛି ଭଲ ସାମାନ କିଣିବେ, ପର୍ସନାଲ ଜିନିଷକୁ ସଜାଡ଼ିବେ। ଆପଣ ଯାହାକୁ ସବୁ ବ୍ୟବହାର କରୁଛନ୍ତି ଇଲେକ୍ଟ୍ରୋନିକ୍ ସାମାନ, ତାର ସବୁ କ୍ଲିନ୍ କରନ୍ତୁ, ତାର କେୟାର ନିଅନ୍ତୁ। ଏସବୁ ସଣ୍ଡେର କାମ, ସଣ୍ଡେରେ କାମ କରିବେନି। ସବୁ ଯେଉଁ କାମକୁ ଅଲଗା କାମ ଯେଉଁଟା କରନ୍ତିନି ତାକୁ କରିବା କଥା, ଆକୁ ଆଜି ବୁଝନ୍ତୁ, ଦେଖିବେ କେଉଁ ସୁନ୍ଦର ବାଲାନ୍ସଫୁଲ୍ ଲାଇଫ୍ ଆପଣଙ୍କୁ ଆଜି ମିଳିଯିବ। ଯଦି ଆପଣଙ୍କର ବହୁତ ପୁରୁଣା ରୋଗ ଅଛି, ଭଲ ହେଉନି, ଆପଣ ଗୋଟିଏ ଘଣ୍ଟା, ଦେଢ଼ ଘଣ୍ଟା, ଏମିତି ଟିକେ 2 ଘଣ୍ଟା ମ୍ୟାକ୍ସିମମ୍ ଯଦି ସମୟ ଅଛି, ମିନିମମ୍ ଗୋଟିଏ ଘଣ୍ଟା ରେଗୁଲାର ବିଭିନ୍ନ ଯୋଗ କରନ୍ତୁ। ତା ସହିତ ପବନ ମୁକ୍ତ ଆସନ, ଭୁଜଙ୍ଗ ଆସନ ଆଉ ବିଭିନ୍ନ ପ୍ରକାର ଯୋଗ ଆପଣ କରନ୍ତୁ, ବହୁତ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, the Emperor, Nine of Pentacles, Two of Swords। ଆପଣ ଆଜି କୌଣସି କାମକୁ ନିଜ ଅନୁସାରେ କରିନେବେ। ଆଜି କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିବ ନିଜ ଲୋକ ସହିତ କିମ୍ବା ପଡ଼ୋଶୀ କିମ୍ବା ଭାଇ ଭଉଣୀ। ଆପଣ ଆଜି କୌଣସି ପାଖ ଜାଗାକୁ ଯାତ୍ରା କରିବେ, ନିଜ ଲୋକ ସହିତ ବି ଯାତ୍ରା କରିବେ। କାମ ଆଜି ଭଲରେ ହେଇଯିବ, ଖୁସି ଉତ୍ସାହୀ ରହିବେ, ଗୋଟେ ସୁନ୍ଦର ମେମୋରି ସହିତ କନେକ୍ଟ ହେବେ, ପୁରୁଣା ଲୋକ ସହିତ କନେକ୍ଟ ହେବେ। ନିଜର ଏକ ପୁରୁଣା ହାବିଟକୁ ଆଜି ପୁଣି ତାକୁ ଆପଣଙ୍କର ସାମ୍ନାକୁ ଆଣିବେ ବା କରିବେ କିଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ, ନୂଆ ଖୁସି ଉତ୍ସାହ ବି ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କର ପେଟ ପ୍ରୋବ୍ଲେମ୍ ସବୁବେଳେ ହେଉଛି, ନୌକା ଆସନ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 55। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, Five of Cups, Nine of Cups, ଇଏ ବି ରିଭର୍ସ ଆସୁଛି। ଫାଇଭ୍ କପ୍ସ ବି ରିଭର୍ସ ଆସୁଛି। ଦ କୁଇନ୍ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ। ଆପଣଙ୍କୁ ଯେତେ ସ୍କିଲ୍ ଥାଉ, ଯେତେ କାମକୁ ଜାଣିଛନ୍ତି କିମ୍ବା କୌଣସି କଥାକୁ ଭଲ କୁହନ୍ତୁ, କ୍ଷୀରରେ ଧୁଅନ୍ତୁ, ଖଣ୍ଡରେ ମୋହନ୍ତୁ, ଆଜି କିଛି ଚେଞ୍ଜ ହେବ ନାହିଁ, ଯାହା ତାହା। ଏଣୁ ଆପଣ ନିଜକୁ ଯେତେ ସାକ୍ରିଫାଇସ୍ କରନ୍ତୁ, ସେଥିପାଇଁ କି ଛାଡ଼ି ଦିଅନ୍ତୁ। ଆପଣ ସମୟ ସବୁ ହିଲ୍ କରିଦେଇଥାଏ। କାହା ସହିତ କଳି ଝଗଡ଼ା ଆଜି ଇମ୍ପ୍ରେସ୍ କରିକି ଖୁସି କରିବା ପାଇଁକି ଚେଷ୍ଟା କଲେ ହେବନି, ସମୟ ହିଁ କରିଥାଏ, ଭରପାଇ କରିଥାଏ। ନିଜକୁ ଆଜି କେୟାର ନିଅନ୍ତୁ। କାମ ସବୁ ଯେଉଁ ଡ୍ୟୁଟି ସେକ୍ରେ ଯାହା କରିବା କଥା କରିନିଅନ୍ତୁ। ଆଜି ଖର୍ଚ୍ଚ ଅଛି, ଖାଇବାକୁ ନେଇକି ଟିକେ ପ୍ରୋବ୍ଲେମ୍ ହେବ, ବିଭିନ୍ନ କାମରେ ଆଜି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ, କାହା ସହିତ କଳି ଝଗଡ଼ା ହେଇପାରେ। ମନମାଳିନକୁ ନେଇକି ଆପଣ ପୁଣି ତାକୁ ସେଥିପାଇଁକି ଖାଇବା ପିଇବାରେ କିଛି ଆଟାକ୍, ଏସବୁ ନ କରିବା ପାଇଁକି ଚେଷ୍ଟା କରନ୍ତୁ। ଗୋଟେ ବାଲାନ୍ସ ଲାଇଫ୍ ଆଜି ଟ୍ରାଏ କରନ୍ତୁ, ନଚେତେ ଆପଣ ଇମୋସନାଲ୍ ହେଲେ ଆଜି କିଛି ନିଜର ହିଁ ବେଶୀ କ୍ଷତି ହେବ ଅଲଗାର କ୍ଷତି ହେବା ଠାରୁ। କେୟାରଫୁଲ୍ ଆଜି ରୁହନ୍ତୁ। ଆପଣଙ୍କର ଯଦି ପେଟ ପ୍ରୋବ୍ଲେମ୍ ହେଉଛି କିମ୍ବା ଜଙ୍ଘ ପ୍ରୋବ୍ଲେମ୍ ହେଉଛି, ଯଦି ଆପଣଙ୍କର ପେଟ ପ୍ରୋବ୍ଲେମ୍ ହେଲେ ଆପଣ ପବନ ମୁକ୍ତ ଆସନ କରିବେ। ଯଦି ଜଙ୍ଘର ପ୍ରୋବ୍ଲେମ୍ ସବୁବେଳେ ହେଉଛି, ଭୁଜଙ୍ଗ ଆସନ ଆପଣ କରନ୍ତୁ, ଆପଣଙ୍କୁ ବହୁତ ଲାଘବ ହେବ ବା ବହୁତ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, the Queen of Cups, the King of Wands, the Judgement card। ଆଜି ଆପଣଙ୍କୁ ନ୍ୟାୟ ମିଳିବ। ଆଜି କିଙ୍ଗ କୁଇନ୍ ବୋଥ୍ ଆସିଛନ୍ତି। ଆପଣ ଆଜି ଯେଉଁମାନେ ପୁଅ, କିଙ୍ଗ ଭଳିଆ ଟ୍ରିଟମେଣ୍ଟ ମିଳିବ, ଯେଉଁମାନେ ଝିଅ ଅଛନ୍ତି, କୁଇନ୍ ଭଳିଆ ଆପଣଙ୍କୁ ଟ୍ରିଟମେଣ୍ଟ ମିଳିବ। ଖାଇବା ପିଇବା ଭଲ ରହିବ, କିଛି ଉପହାର ମିଳିପାରେ, ପାରିବାରିକ ଲାଇଫ୍ ଭଲ ରହିବ, ବିଭିନ୍ନ ଲୋକଙ୍କର ଆଶୀର୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କାମକୁ ନେଇକି ଆପଣ ଚାହୁଁଛନ୍ତି ଯଦି କରିବା ପାଇଁକି, ଏ ଦିଗରେ କିଛି ଷ୍ଟେପ୍ ନେଇପାରନ୍ତି, କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଏକ ଅନୋଖୀ ଏକ ଉତ୍ସାହ ଖୁସି ବି ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଅଣ୍ଡକୋଷରେ ଯଦି ପ୍ରୋବ୍ଲେମ୍ ଅଛି, ଗରୁଡ଼ ଆସନ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 8ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ଇନ୍ଦ୍ରାୟ ନମ, ଏଇ ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Page of Wands reverse ଆସୁଛି, ଦ ଟେମ୍ପରେନ୍ସ ଆପଣଙ୍କ କାର୍ଡ଼ ଇଏ ବି ରିଭର୍ସ, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି କେୟାରଫୁଲ୍ ରୁହନ୍ତୁ ଯେତେବେଳେ ବାହାରେ ଅଛନ୍ତି, ଗାଡ଼ି ଚଲାଉଛନ୍ତି। କଳି ଝଗଡ଼ା କାହା ସହିତ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଖାଦ୍ୟର ଆଜି ଆପଣ ଠିକ୍ ଭାବରେ ଖାଆନ୍ତୁ, ଅଧିକ ଖାଆନ୍ତୁ ନାହିଁ କିମ୍ବା ଟାଇମ୍ ବାଡ଼ ହେଲା ପରେ ଖାଆନ୍ତୁ ନାହିଁ, ଠିକ୍ ସମୟରେ ବି ଖାଆନ୍ତୁ। କୌଣସି କାମକୁ ନେଇକି ଆପଣ ଏକଦମ ଅଧିକ ସେଇ କାମରୁ ଲାଭ ମିଳିବ, ହେଇଯିବ, ଏସବୁରେ ରୁହନ୍ତୁନି, ପ୍ରିନ୍ସିପଲକୁ ଫଲୋ କରନ୍ତୁ। ରିଲେସନରେ ଆଜି ତିକ୍ତତା ହେଇପାରେ, ଟିକେ ଆଜି କେୟାରଫୁଲ୍ ରହିବେ। ଆପଣଙ୍କର ଆଜି କୌଣସି ଦିଗରେ ଖର୍ଚ୍ଚ ମଧ୍ୟ ଅଧିକ ହେଇପାରେ, କିନ୍ତୁ ପବିତ୍ର ଜାଗାକୁ ଯିବା, ସ୍ପିରିଚୁଆଲିଟିକୁ ଫଲୋ କରିବା, ଯୋଗା ମେଡ଼ିଟେସନ୍ କରିବା, ଏସବୁ ଦିଗ ଭଲ ରହିବ। ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ଅଣ୍ଟା ପ୍ରୋବ୍ଲେମ୍ ହେଉଛି, ନୌକା ଆସନ କରନ୍ତୁ, କୋଣା ଆସନ, ବିପରୀତ କୋଣା ଆସନ ନହେଲେ କୋଣା ଆସନ ଆପଣ କରନ୍ତୁ, ନୌକା ଆସନ କରନ୍ତୁ, ଆପଣଙ୍କ ପାଇଁକି ଲାଭ ମିଳିବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁକି ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, Ten of Pentacles, Page of Pentacles, the World card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି, ଦୃଢ଼, ମଜବୁତ, ବିୟୁଟିଫୁଲ୍। ଗୋଟେ ବହୁତ ଅନୋଖୀ ବନ୍ଧନରେ ଆଜି ବାନ୍ଧି ହେଇଯିବେ, ଖୁସି ରହିବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଘରର ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ମନର କଥା ଆଜି କିଛି ପୂରଣ ହେବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ବିଭିନ୍ନ ଜେନେରେସନ୍, ଉଚ୍ଚ ତଳ ଲୋକ ସହିତ କନେକ୍ଟ ହେବେ, ପାରିବାରିକ ଖୁସି ମିଳିବ। ସୁନ୍ଦର ରବିବାର ଅଛି ଆପଣଙ୍କ ପାଇଁକି ଆଜି। ଆପଣଙ୍କର ଯଦି ଆଣ୍ଠୁ ପ୍ରୋବ୍ଲେମ୍ ହେଉଛି, ଉଷ୍ଟ୍ର ଆସନ ଆପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Seven of Wands, Eight of Pentacles, the Magician card। ଆପଣଙ୍କର ଆଜି କିଛି ମ୍ୟାଜିକ୍ ହେବ, କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ, ବିଶ୍ୱାସ ହେଉନଥିବା କାମ ଆଜି ହେଇଯିବ। ଆପଣ ଆଜି କିଛି ଦାୟିତ୍ୱ ନେଇକି ଯାତ୍ରା ମଧ୍ୟ କରିବେ। କ୍ୟାରିୟର ରିଲେଟେଡ଼୍ ଆଜି ଆପଣ କାହାଠାରୁ କିଛି କଥାବାର୍ତ୍ତା କରିପାରନ୍ତି, ଡିସ୍କସନ୍ କରିପାରନ୍ତି। କିଛି କ୍ୟାରିୟର ରିଲେଟେଡ଼୍ ଆପଣଙ୍କର ଆଜି କିଛି ଫାଇନାଲ୍ ହେବ, କିଛି ରେଜଲ୍ଟ ବି ମିଳିବ। ନିଜକୁ ଆଜି ପ୍ରୁଭ୍ କରିପାରିବେ। ଫାଦରଙ୍କ ସହିତ ଆଜି କନେକ୍ଟ ହେବେ କିମ୍ବା ଫାଦରଲି ଫିଗରଙ୍କ ସହିତ କନେକ୍ଟ ହେବେ। ଏକ ଦାୟିତ୍ୱ ଆଜି ସମ୍ପନ୍ନ ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ରେଷ୍ଟ ତ ମିଳିବନି, କିନ୍ତୁ କାମ କିଛି ଆଗକୁ ଆଗେଇବ। ମହିଳାମାନେ ବହୁତ ବ୍ୟସ୍ତ ରହିବେ, ଘର ବାହାର ବିଭିନ୍ନ କାମକୁ ଆଜି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ଯଦି ମାଇଗ୍ରେନ୍ ହେଉଛି କିମ୍ବା କିଛି ଥ୍ରୋଟ୍ ପ୍ରୋବ୍ଲେମ୍ ଅଛି, ବ୍ୟାକ୍ ପେନ୍ ହେଉଛି, ଆପଣ ଚକ୍ରାସନ କରନ୍ତୁ, ଧନୁରୁ ଆସନ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, the Hierophant, Seven of Pentacles, the Three of Pentacles। ଆପଣଙ୍କୁ ଆଜି ଉଚ୍ଚ ଲୋକଙ୍କ ସହିତ, କୌଣସି ପୂଜକ ହେଉ କିମ୍ବା ଗୁରୁଜନ ହେଉ କି ଗାଇଡ଼ ହୁଅନ୍ତୁ, ତାଙ୍କ ସହିତ ଆଜି କନେକ୍ଟ ହେବେ। ଆପଣ ଆଜି ଖୁସି ରହିବେ, ନିଜର କାମକୁ, ନିଜର ସ୍ଥିତି ପରିସ୍ଥିତିକୁ ଦେଖିକି ଖୁସି ହେବେ। ଭାଗ୍ୟର କିଛି ଚେଞ୍ଜ ହେବ, କିଛି ଦାନ ପୁଣ୍ୟ କରିବେ। ଆପଣ ଆଜି ଛୋଟ ଜିନିଷକୁ ଶୋ କରିକି କିଛି ବଡ଼ କାମ ହାସଲ କରିନେବେ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। ଗୁରୁଜନ ଲୋକ, ଜେଜେ, ଜେଜେବାପା, ଅଜା ଏମାନଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କ ଫେଭରରେ ଆସିବ। ଆଜି କିଛି ଶାନ୍ତିର ନିଶ୍ୱାସ ନେବେ। ବହୁତ ଭଲ ରବିବାର ଅଛି। ଯଦି ନିଦ ଠିକ୍ ହେଉନି କିମ୍ବା ପାଦର ପ୍ରୋବ୍ଲେମ୍ ହେଉଛି, ମତ୍ସ୍ୟ ଆସନ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୁଡ଼ କିମ୍ବା ଆଖୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ।